ମୁଁ ଖୁସିକୁ ବହୁତ ଭଲ ପାଏ ଭାଉଜ, ମୋ ନିଜ ଜୀବନ ଠାରୁ ଅଧିକ ଭଲ ପାଏ। ଆଖି ଖୋଲିଲେ ଖୁସି, ଆଖି ବୁଜିଲେ ଖୁସି, ବାଟରେ ଚାଲିଲେ ଖୁସି, ଏକାକୀ ବସିଲେ ଖୁସି, ନିରଳା ନିର୍ଜନତାରେ ଖୁସି, ଭିଡ଼ ଭିତରେ ବି ଖୁସି।
ମିଛ କହୁଛ ତମେ।
ଛାତିଟା ଚିରିକି ଦେଖେଇ ହୁଅନ୍ତା କି, ଦେଖେଇ ଦିଅନ୍ତି ମୁଁ ଖୁସିକୁ କେତେ ଭଲ ପାଏ।
ମୁଁ ପଚାରୁଛି, କାହିଁକି ଠକିଲ ଖୁସିକୁ?
କାହିଁକି ନା ମୁଁ ବେଶୀ ଦିନ ନୁହଁ। ତମେ କହିଲ ଭାଉଜ, ମୁଁ ଗୋଟେ ଶୁଖିଲା ଡାଳ ବୋଲି ଜାଣି ସାରିଲା ପରେ କେମିତି ନୂଆ ନୂଆ ଉଡୁଥିବା ଚଢେଇକୁ ହାତ ଠାରି ଡାକିଥାନ୍ତି, "ଆରେ ଚଢେଇ, ମୋ ଛାତିରେ ବସା ବାନ୍ଧିବୁ ଆ।"
ଦେଖିଲ, ତମେ କଣ ଏମିତି କହିଯାଉଛ? ମୋ ସ୍ୱାମୀ କହନ୍ତି, ସେ ଯେତେବେଳେ ତମ ଘରକୁ ଯାଆନ୍ତିନି, ତମେ ତାଙ୍କୁ
ଚକୋଲେଟ ମାଗେ, ଆଉ ସିଏ ବି ମୋ ପାଇଁ ଚକୋଲେଟ ନେଇକି ଆସିଥାନ୍ତି।
ଆଉ ତମେ ତାଙ୍କୁ ଘୋଡ଼ା ହବାକୁ କୁହ।
ଦେବୀ ଭାଇ ଘୋଡ଼ା ହେଇଯାଆନ୍ତି ଆଉ ମୁଁ ତାଙ୍କ ପିଠିରେ ବସିଯାଏ। ଦେବୀ ଭାଇ ଆଉ ବଡ ଭାଇଙ୍କର ସମ୍ପର୍କ ଦେଖି ମୁଁ ବହୁତ ରାଗେ ଆଉ ଦେବୀ ଭାଇକୁ କହେ, "ଏ ଦେବୀ ଭାଇ, ବଡ ଭାଇଙ୍କ ପରି ତୁ ବି ମତେ ଭଲ ପାଆନ୍ତୁନି?" ମୁଁ ସତ କହୁଛି ଭାଉଜ, ଖୁସିକୁ ଭଲ ପାଇବା, ତାକୁ ବିବାହ କରିବାର ପ୍ରତିଶ୍ରୁତି ଦେବା ପଛରେ ମୋର କେବଳ ଗୋଟାଏ ଲକ୍ଷ୍ୟ ଥିଲା, ଦେବୀ ଭାଇ ଆଉ ବଡ ଭାଇକୁ ଏକ କରିବା, ଛିଡି ଯାଇଥିବା ସମ୍ପର୍କର ଫୁଲହାରଟାକୁ ଆଉ ଥରେ ଗୁନ୍ଥିବା।
ତାହେଲେ ଅସୁବିଧା କୋଉଠି ହେଲା?
ପ୍ରତ୍ୟେକଟି ତାରିଖ କ୍ୟାଲେଣ୍ଡରରେ ବଦଳେ, ହେଲେ ବର୍ଷରେ ଏମିତି ଗୋଟେ ତାରିଖ ଆସେ ଯିଏ କ୍ୟାଲେଣ୍ଡରକୁ ବଦଳେଇ ଦିଏ। ମୋ ଜୀବନରେ ବି ସେମିତି ଗୋଟେ ତାରିଖ ଆସିଲା ଭାଉଜ, ମୋର ଆଶା, ଆକାଂକ୍ଷା, ସ୍ୱପ୍ନ ସବୁ କିଛି ବଦଳେଇ ଦେଇ ଚାଲିଗଲା, ସବୁ କିଛି।
ଓହୋ, ତମର କଣ ହେଲା? ତମେ କାହିଁକି ଠକିଲ? ମୋର ସେସବୁ ଜାଣିବା ଦରକାର ନାହିଁ। ମୁଁ ଖାଲି ଏତିକି ଜାଣିଛି, ଆମ ଖୁସି ସେଠି ଭଲରେ ନାହିଁ। ଏମିତି ବଞ୍ଚିଛି କେମିତି ଫସଲ କିଆରି ଜଗୁଥିବା ବାବନ।